ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ରୁଦ୍ରପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ରୁଦ୍ରପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ!
ନାଇଁ, ଏ ରୁଦ୍ରପ୍ରସାଦ କେବେ ମରିପାରେ ନା। ଏ ରୁଦ୍ରପ୍ରସାଦ ବିଜୟ ଅମର। ମହାନ୍ତି।
ଆଜ୍ଞା ସାର୍।
କୁକୁର ଗୁଡ଼ା ଭୁକିବା ଆରମ୍ଭ କରିଦେଲେଣି। ସେମାନଙ୍କୁ ରୁଟି ଦିଖଣ୍ଡ ଫିଙ୍ଗି ଦେଲନି, ଲାଙ୍ଗୁଳ ଜାକି ଘରକୁ ପଳେଇଥାନ୍ତେ।
ଏଇଠି ସାରେ, ମତେ ଟିକେ ଦେଖିଲେ, ରୁଟି ପାଇ ଲାଙ୍ଗୁଳ ଜାକି ଯିବା କୁକୁର ସିଏ ନୁହଁ ସାର୍, ପୁରା ଆଲସେସିଆନ।
ତାମାନେ ମାଂସ ଦିଖଣ୍ଡ ଫିଙ୍ଗି ଦେଲନି, ପୁରା ଚୁପ୍ ହେଇଯାଇଥାନ୍ତେ।
ଏଇଠି ସାରେ, ମତେ ଟିକେ ଦେଖିଲେ, ଖାଣ୍ଟି ଦେଶୀ ଖାସି ମାଂସ ଚାଲିଛି ସାରେ, ହେଲେ ରକ୍ ଠକ୍ ମୋ ମୁହଁ ଉପରକୁ ଫିଙ୍ଗିଦେଲା।
ମାନେ?
20,000 ଟଙ୍କା ଦେଲି ଆଜ୍ଞା, 10ଟା 2000 ଟଙ୍କିଆ ଗାନ୍ଧୀ ନୋଟ, ହେଲେ ସିଧା ମନା କରିଦେଲା। କଣ କହିଲା ଆଜ୍ଞା ଜାଣିଛନ୍ତି?
କଣ?
ଟଙ୍କା ନେଇ ମୁଁ ନିରୀହ ଶ୍ରମିକମାନଙ୍କ ଜୀବନ ସହିତ କେବେ ଖେଳ ଖେଳି ପାରିବିନି।
ରାବିଲା ପେଚା ରାବିଲା ବେ ମହାନ୍ତି, ୟା ଭିତରେ କିଏ ଗୋଟେ ଶ୍ରମିକ ମାନଙ୍କର ନେତା ସାଜିଲାଣି। କିଏ ବେ ସେ?
ବିବେକ ଦାସ ଆଜ୍ଞା, ଶ୍ରମିକ ମାନଙ୍କୁ ମତେଇ ନେତା ସାଜିଛି ନେତା। ଏ ବର୍ଷ ବୋନସ ଟଙ୍କାଟା ନ ଦେଲେ କାରଖାନା ବନ୍ଦ କରିବ ବୋଲି ଧମକ ଦେଇଛି ସାରେ। ଏଇ ଦେଖନ୍ତୁ ସାରେ, ଘାଇଲା ବାଘ ଭଳି ଏଇ ଆଡ଼କୁ ମାଡ଼ି ଆସୁ।
ଆଚ୍ଛା,
ନମସ୍କାର ସାର୍।
ନମସ୍କାର ବିବେକ ବାବୁ। ଆରେ ଆସ, ବସ ବସ।
ମୁଁ ଏଠିକି ବସିବାକୁ ଆସିନି ସାର୍, ମୁଁ ଆସିଛି ଶ୍ରମିକମାନଙ୍କର କିଛି ନ୍ୟାଯ୍ୟ ଦାବି ଆପଣଙ୍କୁ କହିବାକୁ।
ଦାବି?
ହଁ ସାର୍, ମରିବାର 2 ମାସ ହେଲାଣି, ତା ପରିବାରକୁ ଏବେ ସୁଦ୍ଧା କ୍ଷତିପୂରଣ ମିଳିନି। ଶ୍ରମିକମାନଙ୍କର ଏ ବର୍ଷର ବର୍ଦ୍ଧିତ ବୋନସ୍ ସେମାନଙ୍କୁ ମିଳିଲାନି।
ଆଚ୍ଛା, ଶ୍ରମିକ ମାନଙ୍କୁ ବୋନସ ଟଙ୍କା ମିଳିବ ଆଉ ରଘୁର ସ୍ତ୍ରୀକୁ ତାର କ୍ଷତିପୂରଣ ମିଳିବ, ହେଲେ ତମେ ପାଇବ କଣ?
ମାନେ
ଏତିକି ବୁଝିପାରୁନାହାନ୍ତି ବିବେକ ବାବୁ? ସାରେ କହିବା କଥା କେତେ ଟଙ୍କା ନେଲେ ତମେ କାମରୁ ନିବୃତ୍ତ ରହିବ।
ତମକୁ ଥରେ କହିଥିଲି ନା ବାଇନ ମହାନ୍ତି, ଟଙ୍କା ଦେଇ ବିବେକ ଦାସର ବିବେକ ପଳିଆକୁ ତମେ କିଣି ଦେଇପାରିବନି। କୁହନ୍ତୁ ସାର୍, ଆମ ଦାବି ରଖିବେ କି ନାହିଁ?
କଣ ଧମକ ଦଉଛ?
ନାଇଁ ସାର୍, ଧମକ ନୁହେଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଥରେ ସେଇ ନିରୀହ ଶ୍ରମିକମାନଙ୍କ ମୁହଁକୁ ଥରେ ଦେଖନ୍ତୁ, ଯାହାର ଝାଳ ଜୁଆ ପଇସାରେ ଆପଣ ଡନଲପ ଗଦି ଆଉ ଏସିରେ ବସି ବାବୁ ପଣିଆ ଦେଖାଉଛନ୍ତି, ବାବୁ ପଣିଆ।
ଉପଦେଶ ଦେଇଥିବାକୁ ଅଶେଷ ଅଶେଷ ଧନ୍ୟବାଦ। ଶୁଣ, ନିଜର ଯଦି କିଛି ପର୍ସନାଲ କାମ ଅଛି ତାହେଲେ କହିପାର, ମୁଁ ସଲ୍ଭ କରିଦେଇପାରେ।
ନାଇଁ ସାର୍, ଶ୍ରମିକମାନଙ୍କର ବିଶ୍ୱାସରେ ବିଷ ଦେଇ ଏ ବିବେକ ଦାସ ବଡ଼ ଲୋକ ହବାକୁ ଚାହେଁନି।
ହେଇଟି ମତେ ଟିକେ ଦେଖିଲେ ବିବେକ ବାବୁ, ଆଜିକାଲି କିଏ କାର, ଏ ପୁରା ଘୋର କଳିକାଳ। ଏଠି ଆପେ ବଞ୍ଚିଲେ ବାପର ନା, ମୁଣ୍ଡ ଉପରେ ତମ ଭଉଣୀର ବାହାଘର, ଏତେ ବଡ଼ ପରିବାର, ତେଣୁ ଆମର କୌଣସି କଥାରେ ମୁଣ୍ଡ ନ ପୁରେଇ ଏଠି ସାରଙ୍କ କଥା ରାଜି ହେଇଯା। ଯଦି କହିବ ସାରଙ୍କୁ କହିକି ଟଙ୍କାଟା ଆଉ ଟିକେ ବଢେଇ ଦେବି ଆଜ୍ଞା। 20 ଜାଗାରେ ଆଉ 20 ମଡ଼େଇ ଦଉନାହାନ୍ତି ଆଜ୍ଞା।
ଆରେ ନିଅ, ପୁରା 50,000 ଅଛି।
କଣ ମତେ ଲାଞ୍ଚ ଯାଚୁଛନ୍ତି?
ଆରେ ନାଇଁ, ଏଇଟା ମୋ ତରଫରୁ ତମକୁ ଉପହାର।
ଏ ଉପହାରରେ ବିଷ ଅଛି ସାର୍, ଯୋଉ ବିଷରେ ମୁଁ ଜଳିବା ସହିତ ଏ ନିରୀହ ପରିବାରଟା ବି ଜଳିଯିବ।
ତାହେଲେ ଯୋଉ ବାଟ ଦେଇ ଆସିଛ ସେଇ ବାଟ ଦେଇ ଚାଲିଯାଅ।
ଏଇଟା କଣ ଆପଣଙ୍କର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା। ଅଙ୍କା ବଙ୍କା କଥା କହିବାକୁ ଏ ରୁଦ୍ରପ୍ରସାଦକୁ ଜମା ଭଲ ଲାଗେନି। କମ୍ପାନୀ ବର୍ତ୍ତମାନ ଲସ୍ରେ ଚାଲିଛି, ଟଙ୍କା ଦେବା ମୋ ପାଇଁ ଅସମ୍ଭବ।
କାହିଁକି ଅସମ୍ଭବ ଭାଇ? ଆଉ ଯୋଉମାନଙ୍କର ମେହନତରେ ଆପଣଙ୍କର ଆଜି କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଆଉ ସେଇମାନଙ୍କୁ ଉଚିତ ପ୍ରାପ୍ୟ ଦେବାକୁ ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁକି?
ସେ କାହିଁକି ଉତ୍ତର ମୁଁ ତତେ ଦେଇପାରିବି ନାହିଁ।
ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ଭାଇ, କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ନିରୀହ ପରିବାର।
ସାନ ବାବୁ,
ଆଉ ତା ନହେଲେ ସେମାନେ ମୁଠାଏ ଖାଇବାକୁ ନ ପାଇ ଛଟପଟ ହୋଇ ମରିଯିବେ, ଆଉ ସେଥିପାଇଁ ଦାୟୀ ରହିବେ କେବଳ ଆପଣ।
ଏଇଠି ସାନ ବାବୁ ମତେ ଟିକେ ଦେଖିଲେ, ଯେତେ ଯାହା ହେଲେ ସିଏ ଆପଣଙ୍କର ବଡ଼ ଭାଇ, ତାଙ୍କୁ ଏମିତି କହିବାଟା କ'ଣ ଠିକ ହେଉଛି?
କୋଉଟା ଠିକ କୋଉଟା ଭୁଲ ସେ ବିଷୟରେ ଚିନ୍ତା କରିବାର ଶକ୍ତିଟା ତୋ ଠାରୁ ମୋର ବେଶୀ ଅଛି। ତେଣୁ ଅଯଥା କଥାରେ ମୁଣ୍ଡ ନ ପୁରାଇ ଚୁପ୍ ହେବାକୁ ଚେଷ୍ଟା କର। ଶୁଣ ବିବେକ ଭାଇ,
ସାନ ବାବୁ,
ତମେ ଯାଅ, ଶ୍ରମିକମାନଙ୍କୁ ଜଣେଇ ଦିଅ ସେମାନଙ୍କର ସମସ୍ତ ଦାବି ପୂରଣ ହୋଇଛି।
ଠିକ ଅଛି ସାନ ବାବୁ, ଆପଣ ହେଉଛନ୍ତି ଆମ ଗରିବ ପାଇଁ ବାପା ମା। ମୁଁ ଯାଉଛି ସାନ ବାବୁ। ଭାଇମାନେ, ସାନ ବାବୁ ଆମର ସବୁ ଦାବି ପୂରଣ କରିଛନ୍ତି। ସମସ୍ତେ କୁହ ଶାନ୍ତନୁ ବାବୁ
ଜିନ୍ଦାବାଦ, ଜିନ୍ଦାବାଦ, ଶାନ୍ତନୁ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଶାନ୍ତନୁ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତନୁ, ତୋରି ପାଇଁ ଆଜି କମ୍ପାନୀ ଯେ କେତେ ଗ୍ରେଟ୍ ଲସ୍ ହବ ଚିନ୍ତା କରିପାରୁଛୁ?
ଆଉ କାରଖାନାଟା ବନ୍ଦ ହୋଇଗଲେ କେତେ ଯେ ଗ୍ରେଟ୍ ପ୍ରଫିଟ୍ ହେବ ସେଇଟା ଆପଣ ଠିକ୍ ଚିନ୍ତା କରିପାରୁଥିବେ ଭାଇ,
ସେ ନିଷ୍ପତ୍ତି ନେଉ ତୁ କିଏ?
କାରଣ ବାପାର ସମ୍ପତ୍ତି ଉପରେ ପିଲାମାନଙ୍କର ସମାନ ଅଧିକାର ଥାଏ, ଆଉ ସେଇଟା ଆପଣ ମୋ ଠାରୁ ଠିକ୍ ଜାଣିଛନ୍ତି।
ମୁଁ ଯାହା କରୁଛି କମ୍ପାନୀର ମଙ୍ଗଳ ପାଇଁ।
ନିଜର ମଙ୍ଗଳ ପାଇଁ ହଜାର ହଜାର ଶ୍ରମିକଙ୍କ ପେଟରୁ ମୁଁ ଆହାର ଛଡ଼ାଇ ନେବାକୁ ଚାହେଁନି ଭାଇ। ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆଜି ଆପଣଙ୍କୁ ସଫଳତାର ପାହାଡ଼ ଉପରେ ବସେଇଛନ୍ତି, ଆଉ ତା ନହେଲେ ଆପଣଙ୍କୁ ସେଇମାନେ ଦିନେ ବିଫଳତାର ଅନ୍ଧକାର ଭିତରେ ହଜେଇ ଦେବେ। ଆଉ ଉସୁଛି ଭାଇ।
ମହାନ୍ତି, ଶାନ୍ତନୁ କଣ କହିଗଲା ଶୁଣି ପାରୁଛ ତ?
ଆଜ୍ଞା ସାର୍।
କହିଲାନି,
ଆଜ୍ଞା, କ'ଣ କେନ୍ତା କରାହବ ବର୍ତ୍ତମାନ? ଶାନ୍ତନୁ ବାବୁ ବୁଝାଇନ୍ତା କଲେଣି କମ୍ପାନୀ।
ବରଂ ତୋତେ ସତର୍କ ଘଣ୍ଟିଟା ବଜେଇ।
ବିନୋଦ,
ଆରେ ବିବେକ ଦାସ ଭଳି ଥାର୍ଡ ଗ୍ରେଡ୍ ଶ୍ରମିକ ଆଗରେ ତୋ ମୁଣ୍ଡଟାକୁ ତଳକୁ କରିଦେଲା।
ଛାଡ଼ିବିନି ସେ ବିବେକ ଦାସକୁ, ମୁଁ ଜମା ଛାଡ଼ିବିନି। ତା ପରିବାରକୁ ଗୋଟି ଗୋଟି କରି ମାରିଦେବି, ଆଉ ତା ହାତରେ ଭିକ୍ଷା ଥାଳି ଧରି ରାଜରାସ୍ତାରେ ଭିକ ମଗେଇବି ନା।
ଆରେ ତା ଆଗରୁ ତୋ ହାତରେ ସେ ଭିକ ଥାଳି ଧରେଇ ଦେଇଥିବ।
ସେ ସର୍ବନାଶ ମୁଁ କରିବାକୁ ଦେବିନି ମହାନ୍ତି।
ସାରେ, ଏତିକି ଆପଣ ବୁଝିପାରୁନାହାନ୍ତି। ସାନ ବାବୁ ଯେମିତି ଆପଣଙ୍କ ପଛରେ ଜୋକ ପରି ଲାଗିଛନ୍ତି, କିଏ କହିବ ଭବିଷ୍ୟତରେ ଆପଣଙ୍କ ହାତରେ ଭିକ୍ଷା ଥାଳି ନଥିବ ବୋଲି?
ନାଇଁ ମହାନ୍ତି, ନାଇଁ। ଏତେ ବଡ଼ ସର୍ବନାଶ ହେବା ପୂର୍ବରୁ ମୁଁ ସେ ବିବେକ ଦାସକୁ ଜୀବନରୁ ମାରିଦେବି। ବିନୋଦ, ଆରେ ଆସନ୍ତାକାଲି ମିସ୍ ସକ୍ସେନା ଏୟାରପୋର୍ଟ ଓହ୍ଲେଇବେ, ଆଉ ରିସିଭ୍ କରିବା ଦାୟିତ୍ୱଟା ହେଉଛି ତୋର।
ଏଥିପାଇଁ ଜମା ଚିନ୍ତା କରନି। ମାଇକେଲକୁ କହିଦେବୁ ଏୟାରପୋର୍ଟରେ ଅପେକ୍ଷା କରିଥିବ। ମିସ୍ ସକ୍ସେସ୍ ଆସିଲା ମାତ୍ରେ ମତେ ଗ୍ରୀନ୍ ସିଗ୍ନାଲ ଦବ, ତାପରେ ମୋ କଥା ମୁଁ କରିବି।
ଠିକ ଅଛି
ଆସୁଛି, ବାଏ ବାଏ।
ମହାନ୍ତି।
ଆଜ୍ଞା ସାର୍।
ମୁଁ କଣ ଶୁଣିଲି ବିବେକ ଦାସର ଗୋଟେ ସୁନ୍ଦରିଆ ଭଉଣୀ ଅଛି, ତା ନାଁଟା କଣ?
ଆଜ୍ଞା, ତା ନାଁଟା ହଉଛି, ରମ ମନେ ଥିଲା, ରାଣୀ ଆଜ୍ଞା। ଯଦି ଦେଖିବାକୁ ଇଚ୍ଛା ମୋ ସହିତ ଆସନ୍ତୁ। ନିତି ସୋମବାର ଦିନ ସିଏ ଏକୁଟିଆ ମନ୍ଦିରକୁ ଯାଏ। ନିଛାଟିଆ ଜଙ୍ଗଲିଆ ରାସ୍ତା ଆଜ୍ଞା। ଯଦି ଦେଖିକି ଆପଣ ତା ସାଙ୍ଗରେ ଟିକେ ଧେନ୍ ତେରେକେଟେ ହେଇପାରନ୍ତେ
ଯିବା ମହାନ୍ତି, ନିଶ୍ଚୟ ଯିବା।
ଆଜ୍ଞା।
ସେ ବିବେକ ଦାସଟା ମୋର ଯେତିକି ଲସ୍ କରିଛି, ତା ଭଉଣୀ ଠାରୁ ମୁଁ ସେତିକି ଋଣ ପରିଶୋଧ କରିବି ନା। ଆଉ ତା ମୁହଁରେ ଏମିତି ଚୂନ କଳା ବୋଳିଦେବି, ସାରା ଜୀବନ ସେ ଘର କବାଟ କଳି ରହି କାନ୍ଦୁଥିବ ନା।
ଏଇଠି ମତେ ଟିକେ ଦେଖିଲେ ସାରେ।
ରାବିଲା ବେଚା ରାବିଲା ବେ।